ଶିବ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ମହାଶିବରାତ୍ରି ଏକ ପ୍ରମୁଖ ଉତ୍ସବ ଅଟେ। ତେବେ ଅନେକ ଭକ୍ତ ମାସିକ ଶିବରାତ୍ରି ବ୍ରତ ପାଳନ କରନ୍ତି, ଯାହାକି ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ସାଧାରଣତଃ ଚତୁର୍ଦ୍ଦଶୀ ତିଥିଟି ଶିବଙ୍କ ପାଇଁ ସମର୍ପିତ। ବର୍ଷ ସାରା ପ୍ରତ୍ୟେକ ମାସର ଉଭୟ ପକ୍ଷରେ ପଡ଼ୁଥିବା ଦୁଇଟି ଚତୁର୍ଦ୍ଦଶୀ ଶିବ ପୂଜା ପାଇଁ ଉପଯୁକ୍ତ ହୋଇଥିଲେ ହେଁ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ବିଶେଷ ଭାବରେ ଶିବ ଚତୁର୍ଦ୍ଦଶୀ ବ୍ରତ, ଉପବାସ ଓ ବେଢ଼ା ପରିକ୍ରମା କରିବାର ବିଧି ରହିଛି। ଏହାକୁ ମାସିକ ଶିବରାତ୍ରି ବୋଲି କୁହାଯାଏ। ଏହି ଦିନ ଶିବଙ୍କ ସହିତ ପାର୍ବତୀ, ଗଣେଶ, କାର୍ତ୍ତିକ ଓ ଶିବଗଣଙ୍କର ପୂଜା କରାଯାଏ। ରୁଦ୍ରଯାମଳ ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ମାସର ବିଭିନ୍ନ ତିଥିରେ ଶିବବାସ ନିର୍ଣ୍ଣୟ କରାଯାଇଛି। ମାସର ଦୁଇ ପକ୍ଷର ବିଭିନ୍ନ ତିଥିରେ ଶିବ ପାର୍ବତୀଙ୍କ ସାଙ୍ଗରେ ସଭାରେ, କ୍ରୀଡ଼ାସ୍ଥଳରେ, କୈଳାସରେ, କେବେ ବୃଷଭ ପିଠିରେ, ଭୋଜନରେ ବା ଶ୍ମଶାନରେ ରହନ୍ତି। ତେବେ ଯେଉଁ ତିଥିମାନଙ୍କରେ ଶିବ ପାର୍ବତୀଙ୍କ ସାଙ୍ଗରେ କୈଳାସରେ ବା ବୃଷଭ ପିଠିରେ ଥାଆନ୍ତି, ସେହି ତିଥିଗୁଡ଼ିକ ଶିବ ପୂଜା ପାଇଁ ଅତ୍ୟନ୍ତ ଶୁଭପ୍ରଦ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ପ୍ରତି ମାସର କୃଷ୍ଣପକ୍ଷ ପ୍ରତିପଦା, ଅଷ୍ଟମୀ ଓ ଅମାବାସ୍ୟା ତିଥିରେ ତଥା ଶୁକ୍ଳପକ୍ଷ ଦ୍ୱିତୀୟା ଓ ନବମୀ ତିଥିରେ ଶିବ ପାର୍ବତୀଙ୍କ ସହିତ ଥାଆନ୍ତି। ସେହିପରି କୃଷ୍ଣ ପକ୍ଷର ଚତୁର୍ଥୀ, ଏକାଦଶୀ ଏବଂ ଶୁକ୍ଳ ପକ୍ଷର ପଞ୍ଚମୀ ଓ ଦ୍ୱାଦଶୀ ତିଥିରେ ଶିବ କୈଳାସରେ ବାସ କରନ୍ତି। କୃଷ୍ଣ ପକ୍ଷର ପଞ୍ଚମୀ ଓ ଦ୍ୱାଦଶୀରେ ଏବଂ ଶୁକ୍ଳ ପକ୍ଷର ଷଷ୍ଠୀ ଓ ତ୍ରୟୋଦଶୀ ତିଥିରେ ଶିବ ବୃଷଭ ପିଠିରେ ରହିଥାନ୍ତି। ଏଣୁ ଏହି ତିଥିଗୁଡ଼ିକ ରୁଦ୍ରାଭିଷେକ ଓ ଶିବ ପୂଜା ପାଇଁ ପ୍ରକୃଷ୍ଟ ସମୟ ଅଟେ। ବ୍ରହ୍ମଚାରୀମାନେ ଏହି ଦିନମାନଙ୍କରେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହିଥାନ୍ତି। କଥିତ ରହିଛି ଯେ ପୁରାଣ ମତେ ଏକଦା ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପାର୍ବତୀ ଶିବଙ୍କୁ ପଚାରିଥିଲେ ଯେ ଆପଣଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା ପୂଜା ବ୍ରତମାନଙ୍କ ମଧ୍ୟରେ କେଉଁ ବ୍ରତ ଆପଣଙ୍କର ସବୁଠାରୁ ପ୍ରିୟ? ମହାଦେବ କହିଥିଲେ ଯେ ପ୍ରତ୍ୟେକ ଅଷ୍ଟମୀ, ସୋମବାର, ଚତୁର୍ଦ୍ଦଶୀ ଏହି ସବୁ ଦିନ ଶିବ ଉପାସକଗଣ ମୋର ଅଧିକ ପ୍ରିୟ ଅଟନ୍ତି। ତେଣୁ ଏହି ଦିନମାନଙ୍କରେ ଶିବ ପୂଜିବା ଅତ୍ୟନ୍ତ ଲାଭପ୍ରଦ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।